ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ମନୋଜ ପାଢ଼ୀଙ୍କ ବଦଳି ଆଦେଶକୁ କାହିଁକି ରଦ୍ଦ କଲେ ସରକାର, ଏନେଇ ଏକ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଓଡ଼ିଶା ସରକାରଙ୍କ SCERT ଦ୍ୱାରା ଛପାଯାଇଥିବା ସ୍କୁଲ ପିଲାଙ୍କ ବହିର ଭୁଲ ସଂଖ୍ୟା 2000ରୁ ଅଧିକ ହେଲାଣି। ଖୋଦ୍ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ବିଭାଗର ଏହି ବହି ଛାପିଥିବା ଭୁଲ ଏକ ଷଡ଼ଯନ୍ତ୍ର ବୋଲି କହିସାରିଛନ୍ତି ଏବଂ SCERT ବିଭାଗର ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ମଧ୍ୟ କାର୍ଯ୍ୟରୁ ନିଲମ୍ବିତ ହୋଇସାରିଛନ୍ତି। କିନ୍ତୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବିଭାଗର ସଚିବ ମନୋଜ ପାଢ଼ୀ, ଯାହାଙ୍କୁ SCERT ବିଭାଗରେ ନିର୍ଦ୍ଦେଶକ ଭାବରେ ରାଜ୍ୟ ସରକାର ଅତିରିକ୍ତ ଦାୟିତ୍ୱ ଦେଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
କୌଣସି ପ୍ରକାର ତାକୁ ଠିକ କରିକି ପଢ଼େଇ ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ସ୍ୱୀକାର କରିଛନ୍ତି, ବହି ଛାପିବାରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ର ପଛରେ କୋଉମାନେ? ସରକାରକୁ ଏତେ ଦିନ ଲାଗିଲା ଜାଣିବା ପାଇଁ? ସରକାର ଜାଣିପାରିଲେ ନାହିଁ? ବହି ଛାପିଲେ, 200 କୋଟି ଟଙ୍କା ବର୍ବାଦ କରିଦେଲେ। ଶିକ୍ଷାବର୍ଷ ଆରମ୍ଭ ହେଲା, ପିଲାମାନଙ୍କୁ ବହି ମିଳିଲା। ତଥାପି ଏ କହୁଛନ୍ତି ଓଡ଼ିଶା ସାରା ପ୍ରଗତିର ଧାରା। ଜଣେ ଅଫିସରକୁ ଏ ମୁଖ୍ୟମନ୍ତ୍ରୀ ଟ୍ରାନ୍ସଫର କରିପାରୁନାହାନ୍ତି। ଟ୍ରାନ୍ସଫର କରିବାର 26 ଦିନ ପରେ ପୁନର୍ବାର ନିଜ ହାତ କାଟିକି ଆଉ ଥରେ ସେଇ ଜାଗାରେ ତାକୁ ସ୍ଥାପନ କରୁ, ପୁଣି ସେଇ ଜାଗାରେ ତାକୁ ପୁଣି ନିଯୁକ୍ତି ମିଳୁଛି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? କଂଗ୍ରେସ ଦଳର ପ୍ରଶ୍ନ, ଏ ରାଜ୍ୟର ପ୍ରକୃତର ମୁଖ୍ୟମନ୍ତ୍ରୀ କିଏ? ନା ମୁଖ୍ୟମନ୍ତ୍ରୀ କାହା ନିର୍ଦ୍ଦେଶରେ ପରିଚାଳିତ? କିଏ ସେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ପରିଚାଳିତ କରୁଛି, ଯାହାଫଳରେ କି ମନୋଜ ପାଢ଼ୀ ଭଳି ବ୍ୟକ୍ତି ଏତେ କ୍ଷମତାଶାଳୀ, ଏତେ ପ୍ରଭାବଶାଳୀ? ସେଥିରୁ ମାତ୍ର 15% କେବଳ ସତ୍ୟନଗରରେ ରାଜ୍ୟ ସରକାରଙ୍କର ପ୍ରିଣ୍ଟିଂ ପ୍ରେସରେ, ଓଡ଼ିଶା ରାଜ୍ୟ ସରକାରଙ୍କର ଟେକ୍ସଟ ବୁକ୍ ପ୍ରିଣ୍ଟିଂ ପ୍ରେସରେ ପ୍ରିଣ୍ଟ କରାଗଲା। ବାକି 85% ବହି କୋଉଠି ଛପାଗଲା, ତାହା ମଧ୍ୟ ସରକାର କହିବା କଥା।
ସେସବୁ ଚର୍ଚ୍ଚାର କ'ଣ ମୂଲ୍ୟ ଅଛି? ଆମେ ସବୁ କାମ ସୁନ୍ଦର ଭାବରେ କରି ଆସୁଛୁ। ସେ ସହଯୋଗ କରିଛନ୍ତି। ଆଜି ସେ ରହିଲେ ନାହିଁ ବୋଲି ଆମେ ତାଙ୍କୁ, କିଏ ଆମକୁ ପ୍ରଭୋକେଟ୍ କଲେ କ'ଣ କହିଦେବୁ, କିଏ କ'ଣ କୋଉଠି କାନରେ ଆପଣମାନେ ଶୁଣିଥିବେ, କାହାଠୁ ଆଉ ପଚାରିଲେ ହବ? It's not like that.
କିନ୍ତୁ ସାର୍, ସଂଗଠନକୁ
ଆପଣମାନେ ସଦାବେଳେ ମୋତେ 2-3 ମାସରୁ ବାହାର କରିସାରିଲେଣି PCC ପ୍ରେସିଡେଣ୍ଟରୁ। ଆପଣମାନେ ଜାଣିବା କଥା, ମୁଁ ଭାରତ ବର୍ଷରେ 17-18ଟା ରାଜ୍ୟରେ କାମ କରିକି ଶେଷ ସମୟରେ ମୋ ନିଜ ଜିଲ୍ଲା ରାଜ୍ୟରେ ମୁଁ କଂଗ୍ରେସ କରିବା ପାଇଁ ଆସିଛି। ଆପଣମାନଙ୍କ ଜରିଆରେ କିଛି ଲୋକ ବିରୋଧୀ ପକ୍ଷ ବାଲେ ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ସଭାପତି ବାହାରିଯିବେ, ଏ ସଭାପତି ବାହାରିଯିବେ, ଏଭଳିଆ ଜିନିଷ କରୁଛନ୍ତି, କିଛି ପାଉନାହାନ୍ତି କିଛି। ଗୋଟେ ସଭାପତି କରିଛନ୍ତି, 3 ବର୍ଷ ତ ମିନିମମ୍ ରହିବେ। ଆଉ ତା ଛଡ଼ା ଏତେ କ୍ରିୟାଶୀଳତା ଆପଣମାନେ କେବେ ଦେଖିଥିଲେ? ଯେତିକି ମାସକୁ ଆକ୍ଟିଭିଟି ହଉଛି, ଆପଣମାନେ କେବେ କଭର କରିଥିଲେ? ତେଣୁ ସେ କ୍ରିୟାଶୀଳତା ଯେତେ ହଉଛି ପାର୍ଟି, ସେଇଟା ହିଁ ଏସବୁ ନ୍ୟୁଜ୍ କରିବା ପାଇଁ ଆପଣମାନଙ୍କୁ ଲୋକ ପ୍ରବର୍ତ୍ତାଉଛନ୍ତି। କଂଗ୍ରେସ ବଢୁଛି, କଂଗ୍ରେସକୁ ଆଉ ଭାଇବୁଲ ଲୋକମାନେ ନ ଆସନ୍ତୁ କେମିତି, ସେ ଷଡ଼ଯନ୍ତ୍ର ବି କରିପାରନ୍ତି। ଭାଇବୁଲ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଆପଣମାନେ, ଆହୁରି ବହୁତ ଲୋକ ଆସିବେ ଏବେ। ତେଣୁ କଂଗ୍ରେସ ସ୍ପଷ୍ଟ ପଞ୍ଚାୟତରାଜ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ ଏବଂ 2029 କଂଗ୍ରେସ ପାର୍ଟିର सोने पे सुहागा। ବିଜେଡି ବିଜେପି ମେଣ୍ଟ ହେଇଯିବ, ତାହେଲେ ତ ଲୋକେ କଂଗ୍ରେସ ମୁହାଁ ହେଇସାରିଛନ୍ତି, ଆହୁରି ଜୋରରେ ହେବେ। କଂଗ୍ରେସ ସଡ଼କରେ ଆହୁରି ଗରମ କରିବାର ତାକତ ରଖିଛି। ଆଜି ଡେଟ୍ରେ ଆମେ ଯେତେ କରିଛୁ ଆଜି ପର୍ଯ୍ୟନ୍ତ, ତାର ଦୁଇ ଗୁଣ ଶକ୍ତି ଆମେ ପ୍ରଦର୍ଶନ କରିବାର କାପାସିଟି ଅଛି। ଆପଣ ଦେଖିଲେ ଧର ଆମର ଏଠି ସମ୍ବଲପୁରରେ ଆମର ପ୍ରୋଗ୍ରାମ କେମିତି ହେଲା ଦେଖିଲେ। ବର୍ତ୍ତମାନ ବ୍ୟାପକ ସଂଗଠନ ଚାଲିଛି। ଆମେ ଯେତେ ଜିଲ୍ଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାର ରିପୋର୍ଟ ଆପଣ ଦେଖନ୍ତୁ, ପାର୍ଟି କେମିତି ସକ୍ରିୟ ଅଛି ସବୁ ଜିଲ୍ଲାରେ। ଏବଂ ରାଜ୍ୟରେ ମହିଳା ରେଲି ଏଠି ବଡ଼ ବଡ଼ ଦୁଇ ଦୁଇଟା ମହିଳା ରେଲି ହେଇଥିଲା, ଆପଣ ଦେଖିଛନ୍ତି। କେବେ ହେଇଥିଲା ଏଡ଼େ ବଡ଼ ମହିଳା ରେଲି? ବିଧାନସଭା ଘେରାଉ ଆପଣ ଦେଖିଛନ୍ତି। ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀଙ୍କର ବରମୁଣ୍ଡା ଷ୍ଟାଡିୟମରେ ଆପଣ ଦେଖିଛନ୍ତି ବିରାଟ ମିଟିଂ। ଓଡ଼ିଶା ବନ୍ଦ କେତେ କୋଉ ପ୍ରକାର ହେଇଥିଲା ଆପଣମାନେ ଦେଖିଛନ୍ତି। ଆପଣମାନେ ସେ ଜାଣି ଶୁଣିକି ପ୍ରଶ୍ନ ପଚାରୁଛନ୍ତି କନଫ୍ୟୁଜନ ପବ୍ଲିକରେ ସୃଷ୍ଟି କରିବା ପାଇଁ। This is not good journalism.
ମାନେ ବଳି ପକେଇ ଉପରଙ୍କୁ ଖସେଇ ଦେଲ। କୁଆଡ଼େ ଗଲେ? କୁଆଡ଼େ ଗଲେ ଶିକ୍ଷା ସଚିବ? କାହିଁ ତଦନ୍ତ ପରିସରଭୁକ୍ତ ହେଲେ ନାହିଁ ଅଣ ଓଡ଼ିଆ ବାବୁ ଶିକ୍ଷା ସଚିବ? ଆଜ୍ଞା, ଯିଏ କ'ଣ କିଏ ଅଛନ୍ତି ଆମର ଏସ୍ସିଇଆର୍ଟିର ମଧୁସ୍ମିତା ନିର୍ଦ୍ଦେଶିକା, ଆପଣମାନେ ଭାଇମାନେ ଯାଇ ତାଙ୍କୁ ପ୍ରଶ୍ନ କରିଥିଲେ, ମିଡ଼ିଆ ଭାଇମାନେ, ପାଠ୍ୟପୁସ୍ତକର ବିଭ୍ରାଟ ପାଇଁ। ସେ କହିଥିଲେ ହଁ, ମିଷ୍ଟେକ୍ ହେଇଯାଇଛି, ଚଳେଇ ଦିଅନ୍ତୁ। ଆପଣମାନେ ପ୍ରଶ୍ନ କରିଥିଲେ କି କ'ଣ ମ୍ୟାଡ଼ାମ୍, ଏ ବହି ଭୁଲ ବହି ଚଳେଇବେ? ହୁଁ ହୁଁ କରି ଉତ୍ତର ଦେଉଥିଲେ, ହୁଁ ହୁଁ କରି ଉତ୍ତର ଦେଉଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହେଇନାହିଁ? ଏସ୍ସିଇଆର୍ଟିର ଯିଏ ନିର୍ଦ୍ଦେଶିକା ଅଛନ୍ତି, ଯିଏ କହୁଛନ୍ତି ହଁ ତମ ପିଲାମାନେ ଭୁଲ ବିଭ୍ରାଟ ବହି ପଢ଼ନ୍ତୁ। ଆଜ୍ଞା, କେଉଁ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଥିଲେ ତାକୁ ସଂଶୋଧିତ କରିଦେବ, ଟିଚରମାନେ କାଟିକି ତାକୁ ଠିକ୍ କରିଦେବେ କ୍ଲାସ୍ରେ ପଢ଼େଇଲା ବେଳେ। ତମେ ଗଣିତ ବହିରେ ନେଇ ପଦଯାତ୍ରା ଗପ ଥୋଇଛ, ଇଂଲିଶ ବହିରେ ନେଇକି ରଜଦୋଳି ଗୀତ ଥୋଇଛ, କେଉଁଠି ତମେ ନେଇକିରି କର୍ଣ୍ଣାଟକ ବିଧାନସଭାକୁ ଆଣିକି ଆମ ଓଡ଼ିଶାରେ ଥୋଇଲଣି ବିଧାନସଭା ଜାଗାରେ, ଓଡ଼ିଆ ଅସ୍ମିତା କଥା କହୁଛ। ଆଜ୍ଞା, ଆମର ଓଡ଼ିଆ ପିଲାଙ୍କର ଯେଉଁ ଶିକ୍ଷା ସଂସ୍କୃତି କୃତି ବହି ଯେଉଁ ଅଛି, ସଂସ୍କୃତି ଉପରେ ଜାଣିବେ, ସେଠି ଓଡ଼ିଶାର ସଂସ୍କୃତି ଉପରେ ଜାଣିବେ, ଓଡ଼ିଶାର ମହାପୁରୁଷଙ୍କ ବିଷୟରେ ଜାଣି ପିଲା ମଣିଷ ହେବେ ନା ହମ୍ ଦିଲ୍ ଦେ ଚୁକେ ସନମର ନିମୁଡ଼ା ନିମୁଡ଼ା ଗୀତ ଶୁଣି, ଐଶ୍ୱର୍ଯ୍ୟାଙ୍କର ଗୀତ ନାଚ ଶୁଣି ପିଲା ବଡ଼ ହେବେ କହିଲେ?
ଏଇଟା କୋଉ ଅସ୍ମିତା ଗଲା ଏଇଟା?
ଏଇଟା କୋଉ ଅସ୍ମିତା ଆମେ ପ୍ରଶ୍ନ କରୁଛୁ। ଆପଣ ଗେରୁଆ ଅଫିସରେ ପ୍ରଶ୍ନ କରନ୍ତୁ, ଏଇଟା କୋଉ ଅସ୍ମିତା? ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟା କୋଉ ଅସ୍ମିତା? ଯେଉଁ ତଦନ୍ତ କହୁଛନ୍ତି, ରାଗି ପାଚି କୁଆଡ଼େ ଲାଲ ହେଇଗଲେ, ହେଡ଼ଲାଇନ୍ସ ବାଜୁଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ଗଣ୍ଡମୂର୍ଖ ଗଣଶିକ୍ଷା ମନ୍ତ୍ରୀ ଧକ୍କା ଦେଇ ମନ୍ତ୍ରିମଣ୍ଡଳ ବହିଷ୍କାର କରିଦେଉନାହାନ୍ତି। କେଉଁ ଅଦୃଶ୍ୟ ଶକ୍ତି ତାଙ୍କୁ ଅଟକେଇଛି ଏଇଟା କରିବା ପାଇଁ?
ଆଚ୍ଛା ମ୍ୟାଡ଼ାମ,
ସେଟା କହିଲେ ଏବେ ରିସେଣ୍ଟ ଗୋଟେ।